ବେଆଇନ କାଠପଟା କାରବାର ଉପରେ ବନ ବିଭାଗର ଚଢ଼ଉ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ବଡ଼ବାହାଲ ରେଞ୍ଜ ଅନ୍ତର୍ଗତ ଅରକୁଦ ଗ୍ରାମରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର କାଠର ଅର୍ଦ୍ଧନିର୍ମିତ ସାମଗ୍ରୀ ଜବତ କରାଯାଇଛି। ଅରକୁଦ ଗ୍ରାମରେ ବେଆଇନ ଭାବରେ କାଠ ପଟା କାରବାର ସହ କାଠ ସାମଗ୍ରୀ ପ୍ରସ୍ତୁତ ହେଉଥିବା ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ରେଢ଼ାଖୋଲ ବନଖଣ୍ଡର ଡିଏଫ୍ଓ ଅରବିନ୍ଦ ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଅରଖୁଦ ଗ୍ରାମକୁ ଯାଇ ଚଢ଼ାଉ କରିଥିଲେ। ଚଢ଼ାଉର ଅର୍ଦ୍ଧନିର୍ମିତ ପଲଙ୍କ, ସୋଫା, ଅନ୍ୟାନ୍ୟ କାଠ ତିଆରି ସାମଗ୍ରୀ ସହ କାଠ ପଟା ଆଦି ଜବତ କରିଥିଲେ। ଜବତ କାଠ ସାମଗ୍ରୀ ଓ କାଠ ପଟାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଡିଏଫ୍ଓ ପ୍ରକାଶ କରିଛନ୍ତି। ଏନେଇ ବନ ବିଭାଗ ବଡ଼ବାହାଲ ରେଞ୍ଜ କାର୍ଯ୍ୟାଳୟରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଖୁବ୍ ଶୀଘ୍ର ଏହି ବେଆଇନ କାରବାରରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ଗିରଫ କରାଯିବ ବୋଲି ବନ ବିଭାଗ ଖବର ଦେଇଛନ୍ତି। ସମ୍ବଲପୁରରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।